ଏଠି ଯନ୍ତ୍ରାଦେଶ କୁହାଯାଉନି, ନୂଆପଡ଼ାବାସୀଙ୍କର ସ୍ୱାଭିମାନକୁ କ୍ଷୁଣ୍ଣ କରୁଛି ବିଜୁ ଜନତା ଦଳ। ଦ୍ୱିତୀୟ ପୋଜିସନରୁ ଦେଢ଼ ମାସ ଭିତରେ ତୃତୀୟ ପୋଜିସନକୁ ଆସିଲେଣି। ଆଉ ଅପେକ୍ଷା କରନ୍ତୁ, ଆଉ ଦେଢ଼ ମାସ, ଦେଢ଼ ବର୍ଷ ଭିତରେ ପଞ୍ଚାୟତ ନିର୍ବାଚନ ହବ, ବିଜୁ ଜନତା ଦଳ ଚତୁର୍ଥ ପୋଜିସନରେ ରହିବ ପଞ୍ଚାୟତ ନିର୍ବାଚନରେ। ଏ କଥା ଆପଣ ଭରସା ରଖନ୍ତୁ। ନୂଆପଡ଼ା କେବଳ ନୁହେଁ, ଓଡ଼ିଶାବାସୀ ଆଜିକି 15-16 ମାସ ତଳେ ତାଙ୍କର ମତ ଦେଇଥିଲେ, ପରିବର୍ତ୍ତନର ମତ ଦେଇଥିଲେ ଏବଂ ନୂଆପଡ଼ାରେ ଆଜି ଯେଉଁ କଥା ହେଲା, ସେ କଥା ନୂଆପଡ଼ାବାସୀ ପ୍ରମାଣ କରିଛନ୍ତି ଯେ ହାତ ହଲେଇଲେ ଆଉ ଭୋଟ ନାହିଁ। ଭୋଟ ପାଇଁ ଲୋକଙ୍କ ସାଙ୍ଗରେ ରହିବା ପାଇଁ ପଡ଼ିବ, ଭୋଟ ପାଇଁ ଲୋକଙ୍କ ପାଇଁ କାମ କରିବା ପାଇଁ ପଡ଼ିବ। ଭୋଟ ପାଇଁ ହେଲେ ଲୋକଙ୍କ ମତ, ଜନମତ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ହେଲେ ଲୋକଙ୍କ ସେବାରେ ରହିବା ପାଇଁ ପଡ଼ିବ। ଦୀର୍ଘ 24 ବର୍ଷ ଭିତରେ ନୂଆପଡ଼ାରେ ମୁଁ ଦୀର୍ଘ 9 ଦିନ କାଳ, 10 ଦିନ କାଳ ଏଠି ଅଁଳା ନବମୀ ସରିଲା ପର ବାସିଠାରୁ ମୁଁ ସେଠି ଥିଲି। ବିକାଶର ବ ଅକ୍ଷର ବି ନୂଆପଡ଼ାବାସୀ ଆଜିକି 24 ବର୍ଷ ସରକାରରେ ରହିଲା ପରେ ବି ହେଇନାହିଁ। ଏକଥାକୁ କୋଉଠି ନା କୋଉଠି ସାଧାରଣ ଲୋକ ଅନୁଭବ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳ ନୂଆପଡ଼ାବାସୀଙ୍କର ବିଶ୍ୱାସ ଏବଂ ମନରେ ଏକ କୁଠାରଘାତ କଲା, ଯୋଉଠିକି ତାଙ୍କୁ ନୂଆପଡ଼ା ଏକ ସ୍ୱାଭିମାନୀ ମାଟି, ଯୋଉଠି ତାଙ୍କୁ ପ୍ରାର୍ଥୀ ମିଳିଲେନି। ତ ସେଠି ନୂଆପଡ଼ାରେ ପ୍ରାର୍ଥୀ କେବଳ ନୁହେଁ, ଓଡ଼ିଶାରେ ବିଜୁ ଜନତା ଦଳର ଆଗାମୀ ଦିନ ପାଇଁ ନେତା ମଧ୍ୟ ନାହାନ୍ତି। ଆଜି ବିଜୁ ଜନତା ଦଳ ଦେଢ଼ ବର୍ଷ ଭିତରେ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସିଯାଇଛି, ନୂଆପଡ଼ାବାସୀ ପ୍ରମାଣ କରିଛନ୍ତି। ଚତୁର୍ଥ ଥର ପାଇଁ ବିହାରରେ ଏନଡିଏ ସରକାର କ୍ଷମତାସୀନ ହେବାକୁ ଯାଉଛି। ବହୁତ କମ ସମୟ ଭିତରେ ସରକାର ଗଠନ କରିବ ଏବଂ ବିହାରରେ ମଧ୍ୟ ଯୋଉ ବିକାଶର କଥା ରହିଛି, ଦୀର୍ଘ 15 ବର୍ଷ ଧରି ଏନଡିଏ ସରକାର ଯାହା ସେଠି କରି ଆସୁଥିଲେ, ତାର ପ୍ରମାଣ ବିହାରବାସୀ ଦେଇଛନ୍ତି। ସେତିକି ନୁହେଁ, ସୀମିତ କରିଦେଇଛନ୍ତି। ବିରୋଧୀ ଦଳର ଭୂମିକାରେ ବସିବା ପାଇଁ ମଧ୍ୟ ସ୍ଥାନ ଦେଇନାହାନ୍ତି ବିହାରବାସୀ। ବିଜୁ ଜନତା ଦଳ ଆଜି ଯୋଉ କଥା, ଗଣତନ୍ତ୍ର ଦେଶ ନୁହେଁ, ଏ ଯନ୍ତ୍ରାଦେଶ, ଯୋଉ କଥା ଏବେ କହୁଛନ୍ତି ଯେ ଯନ୍ତ୍ର ଜନମତ, ଏ ଯନ୍ତ୍ର ଜନମତରେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀ ଭୋଟ ଦେଇ ଆସୁଥିଲେ, ଯୋଉଠିକି ପିପିଲିରେ ମଧ୍ୟ ରେଜଲ୍ଟ ଆମେ ଦେଖିଛୁ ଯନ୍ତ୍ରାଦେଶରେ ଏବଂ ବିଜିପୁରରେ ମଧ୍ୟ ଦେଖିଛୁ ଏବଂ ପଦ୍ମପୁରରେ ମଧ୍ୟ ଦେଖିଛୁ, ଭଦ୍ରକ ବାଲେଶ୍ୱରରେ ବି ଦେଖିଛୁ, ଧାମନଗରରେ ବି ଦେଖିଛୁ। ତେଣୁକରି ଏଇ ଯନ୍ତ୍ର ମାଧ୍ୟମରେ ଲୋକ ଭୋଟ ଦେଇଛନ୍ତି ଏବଂ ଆମେ ଦେଖିଛୁ। ଏଠି ଯନ୍ତ୍ରାଦେଶ କୁହାଯାଉନି, ନୂଆପଡ଼ାବାସୀଙ୍କର ସ୍ୱାଭିମାନକୁ କ୍ଷୁଣ୍ଣ କରୁଛି ବିଜୁ ଜନତା ଦଳ। ଦ୍ୱିତୀୟ ପୋଜିସନରୁ ଦେଢ଼ ମାସ ଭିତରେ ତୃତୀୟ ପୋଜିସନକୁ ଆସିଲେଣି। ଆଉ ଅପେକ୍ଷା କରନ୍ତୁ, ଆଉ ଦେଢ଼ ମାସ, ଦେଢ଼ ବର୍ଷ ଭିତରେ ପଞ୍ଚାୟତ ନିର୍ବାଚନ ହବ, ବିଜୁ ଜନତା ଦଳ ଚତୁର୍ଥ ପୋଜିସନରେ ରହିବ ପଞ୍ଚାୟତ ନିର୍ବାଚନରେ। ଏ କଥା ଆପଣ ଭରସା ରଖନ୍ତୁ।
Hallmark ornaments, ସ୍ୱପ୍ନରୁ ସତ ଯାଏ।